ଜୟ ମା ସମଲେଇ। ସବକୁ ମୋର୍ ଗୁରୁଦୁଟେ ଜୁହାର ଆଉ ଗୁରୁକୁଲ ସମ୍ବଲପୁରୀକେ ସ୍ୱାଗତ କରୁଛେଁ। ଆଜି ଦେଖମା ଆମେ ଜିଓଗ୍ରାଫିର 50+ କ୍ୱେଶ୍ଚନ୍, ଯେନ୍ଟା ସବୁ ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ରେ ଇମ୍ପୋର୍ଟାଣ୍ଟ ହେ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା ଜଲ୍ଦି। ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍ଟାକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ବକ୍ସରେ ଆପଣମାନେ ନିଜର ଫିଡ଼ବ୍ୟାକ୍ ବି ଦେଇପାରିବେ। ତ ପହିଲା କ୍ୱେଶ୍ଚନ୍କେ ଯିମା। Which is the longest river in the world? ୱାର୍ଲଡର ସବୁଠାରୁ ଲଙ୍ଗେଷ୍ଟ ରିଭର କେନ୍ଟା ଏ? ସବୁଥିରୁ ଲଙ୍ଗେଷ୍ଟ ରିଭର ହେଉଛି ନୀଲ ଆଉ ସବୁଥିରୁ ଲାର୍ଜେଷ୍ଟ ହେଉଛି ଆମାଜୋନ୍। ନେକ୍ସଟ କ୍ୱେଶ୍ଚନ୍କେ ଯିମା। Question number 2। Which country has largest land area? Land area ହିସାବେ କେନ୍ କଣ୍ଟ୍ରି ସବୁଥିରୁ ଲାର୍ଜେଷ୍ଟ କିମ୍ବା ବଡ଼ ଏ? କେନ୍ଟା ସବୁଥିରୁ ବଡ଼ ଏଟା? USA, China, Russia ନା କାନାଡ଼ା? ସବୁଥିରୁ ବଡ଼ ହେଉଛି ରଷିଆ। ସବୁଥିରୁ ବଡ଼ ହେଉଛି ରଷିଆ। ଆମର ଇଣ୍ଡିଆ କେତେ ନମ୍ବର ପୋଜିସନରେ ଅଛି? ସେଭେନ୍ଥ ନମ୍ବର ପୋଜିସନରେ ଅଛି। ଫାର୍ଷ୍ଟ ରଷିଆ, ସେକେଣ୍ଡ ହେଉଛି କାନାଡ଼ା, ଥାର୍ଡ଼ ହେଉଛି Russia, Canada, RC, Russia, Canada, RC, UC, ତାପରେ ଆମର USA, ତାପରେ ଚାଇନା, ତାପରେ ବ୍ରାଜିଲ 5 ନମ୍ବରରେ, ଅଷ୍ଟ୍ରେଲିଆ 6 ନମ୍ବରରେ ଆଉ ଇଣ୍ଡିଆ ହେଉଛି 7 ନମ୍ବର ର୍ୟାଙ୍କରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିମା। Which is the smallest continent? Land ହିସାବରେ ସ୍ମଲେଷ୍ଟ କଣ୍ଟିନେଣ୍ଟ କେନ୍ଟା ଏ? ଆମର ଅଷ୍ଟ୍ରେଲିଆ ସବୁଥିରୁ ସ୍ମଲେଷ୍ଟ କଣ୍ଟିନେଣ୍ଟ ଏ। ନେକ୍ସଟ କ୍ୱେଶ୍ଚନ୍ ଯିମା। The Great Barrier Reef, Great Barrier Reef କେନ ଦେଖାଯାଏସି? ପେସିଫିକ୍, ସରି, କୋରାଲ ସିରେ ଦେଖାଯାଏସି, କୋରାଲ ସି। ଆଉ ପେସିଫିକ୍ ଓସିଆନ୍ ହେଉଛି ସବୁଥିରୁ ଲାର୍ଜେଷ୍ଟ ଓସିଆନ୍, ଯେନ କି ଆମର ଡିପେଷ୍ଟ ପଏଣ୍ଟ ବି ଦେଖାଯାଏସି, ମେରିଏନା ଟ୍ରେଞ୍ଚ। ନେକ୍ସଟ କ୍ୱେଶ୍ଚନ୍ କି ଯିମା। Which is the highest mountain peak in the world? ୱାର୍ଲଡର ସବୁଥିରୁ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କେନ୍ଟା? ଏଭରେଷ୍ଟ। ତାର ହାଇଟ୍ ଅଛି 8848.48 ମିଟର। ଆର୍ ଆମର ଇଣ୍ଡିଆର ହାଇଏଷ୍ଟ ପିକ୍ ହେଉଛି କାଞ୍ଚନଜଙ୍ଗା ଆଉ ଓଡ଼ିଶାର ହାଇଏଷ୍ଟ ପିକ୍ ହେଉଛି ଦେଓମାଲି। ଏଇଟା ବି ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ କି ଯିମା। Which is the longest river in India? ଇଣ୍ଡିଆର ଲଙ୍ଗେଷ୍ଟ ରିଭର ହେଉଛି ଆମର ଗଙ୍ଗା। ଜୟ ମାତା ଗଙ୍ଗା କି ଜୟ। ତାପରେ Tropic of Cancer passes through how many state? କେତେଟା ଷ୍ଟେଟ୍ରେ ଯାଇଛି ଏଇଟା? ନଅଟା ଷ୍ଟେଟ୍ରେ ଯାଇଛି। ଆମର ଓଡ଼ିଶା ଦେଇକରି ନାଇଁ ଯାଇ। ଏଇଟା ବି ପଲେଇ ଆସି, ଓଡ଼ିଶା ଦେଇକରି ଟ୍ରପିକ୍ ଅଫ୍ କ୍ୟାନ୍ସର ନାଇଁ ଯାଇ। କେନ୍ କେନ୍ଟା ଷ୍ଟେଟ୍ରେ ଯାଇଛେ, ଏଇଟା ଦେଖିଦେବେ। ନେକ୍ସଟ କ୍ୱେଶ୍ଚନ୍ କି ଯିମା। Which is the highest mountain peak in India? ଇଣ୍ଡିଆର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି କାଞ୍ଚନଜଙ୍ଗା। ନେକ୍ସଟ କ୍ୱେଶ୍ଚନ୍ ଯିମା। The Thar Desert is located? Thar desert କେନ ଦେଖାଯାଏସି? ଆମର ରାଜସ୍ଥାନରେ ଥର୍ ଡିଜାର୍ଟ ଦେଖାଯାଏସି। ଆଉ ସବୁଥିରୁ ୱାର୍ଲଡର ଆମର ଡ୍ରାଏ ଡିଜାର୍ଟ ହେଉଛି କେନ୍ଟା? ସାହାରା ଡେଜର୍ଟ। ଆଉ ମନେ ରଖିବେ, କୋଲ୍ଡଟାକେ ବି ଡେଜର୍ଟ କୁହାଯାଏସି, କୋଲ୍ଡ ଏରିଆ, ସେନୁ ବି କିଛି ନା ହୁଏ ନା। Next, the southern most point of India ହେଉଛି ଇନ୍ଦିରା ପଏଣ୍ଟ। ଚାରି ପଏଣ୍ଟକେ ମନେ ରଖିବେ। ଇଆଡ଼େ ହେଉଛି ଆମର ଲଦାଖ, ଇଆଡ଼େ ହେଉଛି ଆମର କାଣା ଗୁଜୁରାଟ, ଇଆଡ଼େ ଗୁହାରମୁଥୁ କି ଅରୁଣାଚଳ ପ୍ରଦେଶ, ଆଉ ଏଇଟା ହେଉଛି ଇନ୍ଦିରା ପଏଣ୍ଟ। କେପ୍ କୋମୋରିନ୍ କନ୍ୟାକୁମାରୀ ବି ହେସି। ନେକ୍ସଟ କ୍ୱେଶ୍ଚନ୍ ଯିମା। Which state is largest producer of coal? କୋଲ୍ର largest producer କେନ୍ଟା ହେ? Option number C, Jharkhand. ଝାଡ଼ଖଣ୍ଡରେ ବେଶୀ କୋଲ୍ ଦେଖବାର୍କେ ମିଲ୍ସି। ନେକ୍ସଟ କ୍ୱେଶ୍ଚନ୍ ଯିମା। Which mineral is known as black gold? Black gold କାହାକେ କୁହାଯାଉଛି? ପେଟ୍ରୋଲିୟମକେ ବ୍ଲାକ୍ ଗୋଲ୍ଡ କୁହାଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଯିମା। Bauxite ore of which metal? ବକ୍ସାଇଟ୍ଟା କାହାର ମେଟାଲ? ଆଇରନ୍ର, I think iron, sorry, ବକ୍ସାଇଟ୍ଟା ହେଉଛି ଆଲୁମିନିୟମ ଓର୍। ଆଲୁମିନିୟମରୁ ବକ୍ସାଇଟ୍ରୁ ଆଲୁମିନିୟମ ମିଳୁଛି। Next question, which state is the leading producer of iron in India? ସବୁଥିରୁ ଆଇରନ୍ କେନୁ ମିଳୁଛି? ଆମର୍ ଓଡ଼ିଶାରୁ ସବୁଥିରୁ ଆଇରନ୍ ବେଶୀ ମିଳୁଛି। Gold mines are mainly located. Gold mine କେନୁ ଦେଖାଯାଏସି ଆମର୍? ରାଜସ୍ଥାନ, ତାମିଲନାଡ଼ୁ ନା ଝାଡ଼ଖଣ୍ଡ ନା କର୍ଣ୍ଣାଟକା? ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍, କର୍ଣ୍ଣାଟକା ଗୋଲ୍ଡ ମାଇନ୍ରେ ବେଶୀ ଦେଖାଯାଏସି। Which instrument is used to measure air pressure? Air pressure କେନ୍ ମେସିନ୍ ଦ୍ୱାରା ମେଜର କରାଯାଏସି? ଅପସନ୍ ନମ୍ବର ଥର୍ମୋମିଟର ତ ଆମର ଟେମ୍ପରେଚର, ବାରୋମିଟର, ହାଇଗ୍ରୋମିଟର ନା ଏନିମୋମିଟର? ରାଇଟ୍ ଆନ୍ସର୍ ହେଉଛି ବାରୋମିଟର। ବାରୋମିଟର ଦ୍ୱାରା ଏୟାର ପ୍ରେସର କି ମେଜର କରାଯାଏସି। Next question, the Indian monsoon is caused. Indian monsoon କାଏଁଥିର୍ ଲାଗି ହେସି? Differential heating of land and sea, ଏଥିର୍ ଲାଗି ଆମର୍ ଇଣ୍ଡିଆନ୍ ମନସୁନ୍ଟା ହେସି। ନେକ୍ସଟ, ସବୁଥିରୁ ୱେଟେଷ୍ଟ ପ୍ଲେସ୍ କେନ୍ଟା? ଇଜି କ୍ୱେଶ୍ଚନ୍, ମଇସାନାରମ ସବୁଥିରୁ ୱେଟେଷ୍ଟ ପ୍ଲେସ୍ଟା। ନେକ୍ସଟ କ୍ୱେଶ୍ଚନ୍ ଯିମା, El Nino affect which ocean? El Nino ଏଇଟା ଆମର ପେସିଫିକ୍ ଓସିଆନ୍ ଦ୍ୱାରା ଏଲନିନୋଟା ହେସି, ଯେନ୍ଟାକି ଗୋଟେ ବାୟୁ ପ୍ରବାହିତ ହେସି ପବନଟା। Which layer of the atmosphere contains ozone layer? Ozone layer କେନୁ ଅଛି? ଷ୍ଟ୍ରାଟୋସ୍ଫିୟରରେ ଓଜୋନ୍ ଲେୟାର ଅଛି, ଯେନ୍ଟାକି O3 UV ରେଡ଼ିଏସନ୍କେ ଆସି ନାଇଁ ଦିଏ, ପ୍ରିଭେଣ୍ଟ କରସି ସନ୍ରୁ। ନେକ୍ସଟ କ୍ୱେଶ୍ଚନ୍ ଯିମା, which river forms the Grand Canyon? Grand Canyon କେନ୍ ରିଭର ଦ୍ୱାରା ଏଇଟା ଫର୍ମ ହେଉଛି? କୋଲୋରାଡୋ। କୋଲୋରାଡୋ ଦ୍ୱାରା ଗ୍ରାଣ୍ଡ କ୍ୟାନିୟନଟା ଫର୍ମ ହେଉଛି। Next question, an earthquake points its origin inside the earth is called. Earthquake ଯେନୁ ହେସି ତାହାକେ ଆମେ ଫୋକସ୍ କହେସୁଁ, ତାର ଉପରେ ଟିକେ କହେସୁଁ epicenter. Which mountain range separate the Europe from Asia? ୟୁରୋପରୁ ଏସିଆକେ କିଏ ସେପାରେଟ୍ କରୁଛି? ଓରାଲ। ଓରାଲ ମାଉଣ୍ଟେନ୍ ରେଞ୍ଜ ସେପାରେଟ୍ କରୁଛି। The Deccan Plateau is mainly composed of. Deccan plateau କାଣା ଅଛି ବେଶୀ କରି? ବାସାଲ୍ଟ। ବାସାଲ୍ଟ ଅଛି ବେଶୀ କରି ଡେକାନ ପ୍ଲେଟ୍ୟୁରେ। Next question, which of the following is a volcanic mountain? ଇ ଭିତରୁ ଭଲକାନିକ ମାଉଣ୍ଟେନ୍ କେନ୍ଟା? ମାଉଣ୍ଟ ଫୁଜି। ନେକ୍ସଟ କ୍ୱେଶ୍ଚନ୍ ଯିମା, which is the most densely populated country in the world? Densely ବୋଲେ ପୁରା ପାଖେ ପାଖେ କେନୁ ବେଶୀ ଲୋକ ଅଛନ୍? ମୋନାକୋ। କିନ୍ତୁ ହାଇଏଷ୍ଟ ପପୁଲେଟେଡ୍ କଣ୍ଟ୍ରି ହେଲା ଆମର ଇଣ୍ଡିଆ ହେଇଯିବା। ଡେନ୍ସଲି ପପୁଲେଟେଡ୍ ହେଲା ମୋନାକୋ। ଦ ଟର୍ମ ମେଗାଲୋପୋଲିସ୍ ମାନେ କାଣା? Cluster of cities. Next, which country is the largest producer of wheat? Largest producer wheat ହେଉଛି ଚାଇନା। ଚାଇନାନୁ ବେଶୀ ହ୍ୱିଟ୍ ଉତ୍ପାଦନ ହେଉଛି। Which city is known as Silicon Valley of India? Silicon Valley of India କେନ୍ ସିଟିକେ କୁହାଯାଉଛି? ଆମର ବେଙ୍ଗାଲୁରୁ। ବେଙ୍ଗାଲୁରୁକେ କୁହାଯାଉଛି Silicon City of India. Which sector uses maximum water? Maximum water ଜାଣିଛୁ ଆମେ, ଏଗ୍ରିକଲଚରରେ ହିଁ ଲାଗୁଛି ମ୍ୟାକ୍ସିମମ୍ ୱାଟର। ନେକ୍ସଟ କ୍ୱେଶ୍ଚନ୍ ଯିମା, which is the largest ocean on the earth? Largest ocean Pacific Ocean, ଯେନ କି ଡିପେଷ୍ଟ ପଏଣ୍ଟ ବି ଦେଖାଯାଉଛି, ଯେନ୍ଟାକି ମେରିଆନା ଟ୍ରେଞ୍ଚ। ସବୁଥିରୁ ସଲ୍ଟିଏଷ୍ଟ ସି କେନ୍ଟା? ଡେଡ୍ ସି। ସବୁଥିରୁ ସଲ୍ଟିଏଷ୍ଟ ସିଟା ଡେଡ୍ ସି ଏ। Next, which current is cold ocean current? କେନ୍ କରେଣ୍ଟଟା କୋଲ୍ଡ ଓସିଆନ୍ କରେଣ୍ଟ? ଏଟା ଲାବ୍ରାଡର। ଲାବ୍ରାଡର ହଉଛେ ସବୁଥିରୁ cold ocean current. Next question, the Suez Canal connect. Suez Canal କାହାର କାହାର ଭିତରେ କନେକ୍ଟ? ମେଡିଟେରିଆନ ସି ଆଉ ରେଡ୍ ସି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ, ମନେ ରଖିବେ। Which ocean is the deepest? Pacific Ocean ଯାଇ ସାରିଲାନ। Next, a line containing point of equal elevation is called. ଏଠି କାଣା କୁହାଯାଉଛି? କଣ୍ଟୁର। କଣ୍ଟୁର କୁହାଯାଉଛି। Which map shows natural features of earth? Natural ଫିଚରରେ physical map show କରସି। ତିନିଟା ମ୍ୟାପ୍ ଅଛି। ପଲିଟିକାଲ ମ୍ୟାପ୍ରେ ବାଉଣ୍ଡ୍ରି ଶୋ କରସି, ଥିମେଟିକ୍ ମ୍ୟାପ୍ରେ ସ୍ପେଶିଆଲ ଫିଚର୍ସ ଶୋ କରାହେସି। Next, the scale of map is ratio between distance on map and actual ground. ଏଇଟା ଶୋ କରାଯାଏସି ମ୍ୟାପ୍ରେ। Which direction is the at the top? ଏଟା ଇଜି କ୍ୱେଶ୍ଚନ୍। ଟପ୍ରେ north, east, west, north, south. Which projection distort land size near the poles the most? ଏଟା ମର୍କେଟର, ମର୍କେଟର। Which is the largest desert in the world? Largest desert, Sahara desert ହେଇଥିଲା ଡାଏ କହିଲେ ଆଣ୍ଟାର୍କଟିକା, କିନ୍ତୁ ମେନ୍ ଏଟା କୋଲ୍ଡ ଡିଜର୍ଟ, ସବୁଥିରୁ ବଡ଼ desert. The Ring of Fire is associated କେନ୍ଟା? ଆର୍ଥକ୍ୱେକ୍ ଆଉ ଭଲକାନୋ କେ ଆସୋସିଏଟେଡ୍, ଇତାର ଦ୍ୱାରା ଜଡ଼ିତ ring of fire. Next question ଯିମା। Which of the following gases is most responsible for global warming? Global warming ଲାଗି କେନ୍ gas responsible? Carbon dioxide. Next, which biome is known as lungs of the earth? Lungs of the earth କାଏ କୁହାଯାଉଛି? ଟ୍ରପିକାଲ ରେନ୍ ଫରେଷ୍ଟ କେ। Next, which is the largest fresh water lake? Largest fresh water lake ହେଉଛି ଆମର ଲେକ୍ ସୁପେରିୟର କିମ୍ବା ଉଲାର ଲେକ୍ ବି ଅଛି। Which country has most number of time zone? Most number of time zone ହେଉଛି ଫ୍ରାନ୍ସ, 12ଟା ଟାଇମ୍ ଜୋନ୍ ତାର ଅଛି। The major cause of tide? Tide କାଇଁ, ଜୁଆର କାଇଁ ଲାଗି ହେସି? ମୁନ୍ସର ଗ୍ରାଭିଟେସନର ପୁଲ୍ ଲାଗି ହେସି। Which planet is known as prominent ring system? Ring ହିସାବେ କାଣା ହେଇଥିସି? କେନ୍ ପ୍ଲାନେଟ୍ ରିଙ୍ଗ ହେଇଥିସି ଏନ୍ତା ରିଙ୍ଗ? ଆମର ସେଟର୍ନ ବା ଶନି। Next, the term biosphere. Biosphere ମାନେ କାଣା? Easy question. The part of the earth where life exist.